ଏବେ ଆସିଯାଇଛି ଟିକେ ମୋ ମନ୍ଦିରକୁ, କାହିଁକି ଇଏ ହେଉଛି ସନିଦେବ ମନ୍ଦିର। ୟାଙ୍କ ପାଖକୁ ଆସିବାର ଡୋରି ଥିଲେ ହିଁ ଆସିପାରିବ, ନହେଲେ ନାହିଁ। ତ ଠାକୁରଙ୍କ ପାଖକୁ ଆସି ମୁଁ ଆଜି ବହୁତ ହି ଖୁସି ହେଇଗଲି। ଦେଖନ୍ତୁ ଠାକୁରଙ୍କ ଦୀପ କେମିତି ଜଳୁଅଛି। ତାପରେ ବାହାରକୁ ଆସିଲା ପରେ ଦେଖିଲି ଠାକୁରଙ୍କ ପାଖରେ ଦୁଇଟି କୁକୁର ଛୁଆ ବହୁତ ସୁନ୍ଦରରେ ବୁଲୁଥିଲେ। ତାପରେ ମୁଁ ବେଢ଼ା ପରିକ୍ରମା କରିବା ପାଇଁ ବାହାରକୁ ପଳେଇ ଆସିଲି। ଦେଖନ୍ତୁ ବହୁତ ହି ସୁନ୍ଦର ଆଉ କ୍ଲାଇମେଟ୍ ବି ଦେଖନ୍ତୁ ଆଜିର। ତ ମୁଁ ଏବେ ବାହାରିଲି ପ୍ରସାଦ ଖାଇବା ପାଇଁ, କାହିଁକିନା ଆର ସାଇଡ଼୍ରେ ପ୍ରସାଦ ମିଳୁଛି, ସେଥିପାଇଁ ବୋଲି ଏବେ ଆମେ ବାହାରି ପଡ଼ିଲୁ ସେପଟ ସାଇଡ଼୍କୁ ଯିବା ପାଇଁ। ତାପରେ ଦେଖନ୍ତୁ ଏବେ ଝିଅକୁ ମୁଁ ଧରିକି ଅଛି, ଗେଲୁ ଏବେ ଗାଡ଼ି ବାହାର କରୁଛନ୍ତି ଯିବା ପାଇଁ ବୋଲି। ତ ଚାଲନ୍ତୁ ଯିବା ଦେଖିବା ପ୍ରସାଦ ଖାଇବା ପାଇଁ। ଦେଖନ୍ତୁ ବହୁତ ହି ଭିଡ଼ ମନ୍ଦିର ଲାଗିଅଛି ଏ ପ୍ରସାଦ। ତ ଏବେ ବାବା ଏବେ ଖଲିକୁ ବି ମାନେ ଧୋଇଦେଲେ ଭଲସେ, କାହିଁକିନା ଡଷ୍ଟ ଫଷ୍ଟ ଉଡ଼ିକି ପଡ଼ିଥିବ। ତାପରେ କାହିଁକିନା ଆଜି ବହୁତ ଲେଟ୍ ହେଇଗଲାଣି, ଖାଇବା ବି ବହୁତ ଲେଟ୍ରେ ଆସୁଛି। ତ ଏବେ ଭାତ ବି ଦେଇ ଦେଇକିରି ଗଲେ। ତ ମୁଁ ଝିଅକୁ ଟିକେ ବି ଭାତ ଖୁଆଉଥିଲି, କାହିଁକିନା ସେ ଖାଇବ ବୋଲି ହଟ କରୁଥିଲା। ତ ତାକୁ ଟିକେ ହିଁ ଖୁଆଇଲି, କାହିଁକିନା ସିଏ ତ ଏମିତିରେ ବି ଖାଏନି ଭଲସେ, ବହୁତ ହଇରାଣ କରେ ଖାଇବାରେ। ତ ଧୀରେ ମାନେ ଯେତେବେଳେ ଖାଇବି କହିଲା, ତ ସେତେବେଳେ ମୁଁ ଭାବିଲି ତାକୁ ଖୁଆଇଦେବାଟା ହିଁ ଭଲ ହେବ। ଦେଖନ୍ତୁ ଏ ମାଉସୀ ଜଣଙ୍କ ଗୋଟେ ଲେମ୍ବୁକୁ 5 ଟଙ୍କା ନେଉଛନ୍ତି, ମାନେ କେମିତି ନୁହଁ, ଗୋଟେ ଲେମ୍ବୁ କିଏ 5 ଟଙ୍କା ନୁହେଁ, ମାନେ ନିଏନି କେଉଁଠି ବି। ବଟ୍ ମୋ ଝିଅ ଦେଖନ୍ତୁ ଲେମ୍ବୁ ଆସୁ ଆସୁ ହଠାତ୍ ଧରି ଖାଇ ଚାଲିଲାଣି, କାହିଁକିନା ତାକୁ ଲେମ୍ବୁ ମାନେ ବଡ଼ ପ୍ରିୟ। ଏ ମଉସା ଦେଖନ୍ତୁ 3ଟା କାକୁଡ଼ି, ମାନେ ଛୋଟ କାକୁଡ଼ି 3ଟାକୁ 10 ଟଙ୍କା ନିଅନ୍ତି। ତାପରେ ପୁଣି ମୋ ଝିଅକୁ ତାଙ୍କେ ଫ୍ରିରେ 2ଟି କାକୁଡ଼ି ଦେଲେ, ଗୋଟେ ବଡ଼ କାକୁଡ଼ି ଦେଲେ ଆଉ ଗୋଟେ ଛୋଟ କାକୁଡ଼ି ଦେଲେ, କାହିଁକିନା ଝିଅ ନା ସେ ଖାଇବ, ସେଥିପାଇଁ ତାକୁ ଫାଷ୍ଟ ଫ୍ରି ଦେଲେ, ସେଇଟା ପାଇଁ କିଛି ପଇସା ନେଇନାହାନ୍ତି। ଦେଖନ୍ତୁ ମୋ ଝିଅ ଲେମ୍ବୁ ଛାଡ଼ିଲା, ଏବେ କାକୁଡ଼ି ଖିଆ ଲାଗିଗଲା ତାର। ଲେମ୍ବୁ ଖିଆ ସରିଲା ପରେ କାକୁଡ଼ି ଦେ କହିଲା ମାମା କଡ଼ିଟେ, ତ ତାକୁ ଏବେ ଦେଲି, ସେ ଏବେ ଧରିକି ଖାଉଛି। ଟିକେ ହିଁ ଖାଇକି ଫିଙ୍ଗିଦେବ, କାହିଁକିନା ସେ ଖାଉନି ବି ଭଲସେ କିଛି ବି, ଖାଇଥିଲେ ତ ଭଲ ହେଇଥାନ୍ତା। ଦେଖନ୍ତୁ ଏବେ ଆମର ଖିଆପିଆ ସରିଲା, ଏବେ ଆମେ ବାହାରିଲୁ ପୁଣି ଯିବା ପାଇଁ ଘରକୁ। ବହୁତ ସାରା ଭିଡ଼ ତ ଆଜି ଶନିବାର ଯେହେତୁ ଶନି ମନ୍ଦିରରେ ତ ବହୁତ ହି ଭିଡ଼ ଲାଗିକି ରହୁଛି। ତ ଦେଖନ୍ତୁ ମେଳା ଟାଇପ୍ର କେତେ ମାନେ ବଢ଼ିଆ ଆଉ ସୁନ୍ଦର ପରିବେଶ ହେଇକି ରହିଛି, ବହୁତ ଲୋକ। ଏବେ ମୁଁ ଚୁଡ଼ି କିଣିବା ପାଇଁ ଆସିଲି, କାହିଁକିନା ଗେଲୁ କହିଲେ କି ଆଜି ଚୁଡ଼ି ତୁମ ପାଇଁ ମୁଁ କିଣିଦେବି। ତ ଦେଖନ୍ତୁ ରଙ୍ଗ ମାନେ ସବୁ ମାନେ କହୁନା ମିକ୍ସ କଲର୍। ତାପରେ ଦେଖନ୍ତୁ ମୋ ହିରୋଙ୍କର କି ଏଣ୍ଟ୍ରି ଟାଇପ୍ର ସ୍ଲୋ ମୋସନ୍ ଭିଡ଼ିଓ। ତାପରେ ଏବେ ଆମେ ବାହାରି ପଡ଼ିଲୁ ଘରକୁ ଯିବା ପାଇଁ। ତ ଅଧା ରାସ୍ତାରେ ଭାବିଲି ଟିକେ ଭିଡ଼ିଓ କରିନେବି, କାହିଁକିନା ଆଜିର କ୍ଲାଇମେଟ୍ଟା ହିଁ ବହୁତ ହି ଭଲ ଥିଲା। ତାପରେ ଘରକୁ ଆସିଲା ପରେ ଦେଖିଲି ଗେଲୁ ମୋ ପାଇଁ ଗୋଟେ ସ୍ଲିପର୍ ଆଣିଥିଲେ, ଯେଉଁଟାକି ମୁଁ ଡେଲି ୟୁଜ୍ କରିବି, କାହିଁକିନା ମୋର ଆକ୍ଚୁଆଲି ମାନେ ଗୋଡ଼ ବହୁତ ଜୋରସେ ପେନ୍ ହୁଏ ଖାଲି ଚାଲିବା। ତ ରହୁଛି, ଆପଣମାନେ ଯଦି ନୂଆ ଅଛନ୍ତି ମୋ ଚ୍ୟାନେଲରେ ତ ମୋତେ ସବସ୍କ୍ରାଇବ୍ କରନ୍ତୁ, ଏମିତି ହିଁ ସପୋର୍ଟ କରନ୍ତୁ। ଆପଣମାନଙ୍କ ଆଶୀର୍ବାଦରେ ମୁଁ ଆଗକୁ ଏମିତି ବଢ଼ିବି। ରହୁଛି, ଜୟ ଜଗନ୍ନାଥ।